ଆମର ଯେଉଁ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ଭୟଙ୍କର ଆକ୍ରମଣ ହେଉଛି, ତାର ପ୍ରତିବାଦରେ ଏକ ବିଶାଳ ହିନ୍ଦୁ ଶୋଭାଯାତ୍ରା ତାର ଆକ୍ରୋଶ ସହିତ ଏଇ ପ୍ରଦର୍ଶନୀ ପଡ଼ିଆରୁ ବାହାରି ଲୋୟର ପିଏମ୍ଜିରେ ଏକତ୍ରିତ ହେବେ। ସେଠାରେ ଆମର ସଂଘ ପରିବାର, ବିଶ୍ୱ ହିନ୍ଦୁ ପରିଷଦ, ଆମର ବଜରଙ୍ଗ ଦଳ ଓ ଅନ୍ୟାନ୍ୟ ସମ ବିଚାରଧାରାପୂର୍ଣ୍ଣ, ବିଚାରଭାବାପୂର୍ଣ୍ଣ ସଂଗଠନମାନଙ୍କର କାର୍ଯ୍ୟକର୍ତ୍ତାମାନେ ପରସ୍ପର ପରିଚିତ ହେବେ। ତା ସହିତ ଆଗକୁ ଯେମିତି ହିନ୍ଦୁଙ୍କର କୌଣସି କ୍ଷତି ନ ଘଟୁ ଆଉ ହିନ୍ଦୁମାନଙ୍କର ସୁରକ୍ଷା ପାଇଁ ସମସ୍ତେ ଏକତ୍ରିତ ରହିବେ, ସେଭଳି ବାର୍ତ୍ତା ସହିତ ଏନେଇ ଅନ୍ତରାଷ୍ଟ୍ରୀୟ ମଞ୍ଚରୁ ତା ସହ ଭାରତ ସରକାରଙ୍କ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଚାପ ପ୍ରୟୋଗ କରାଯିବ। ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯିବ। ତ ଏଇଥିପାଇଁ ଆମେ ସମସ୍ତ ହିନ୍ଦୁ ସମାଜକୁ ଆହ୍ୱାନ କରୁଛୁ ଯେ ସମସ୍ତେ ଦିନ 10ଟା ବେଳକୁ ଆସି ପ୍ରଦର୍ଶନୀ ପଡ଼ିଆ ପାଖରେ ପହଞ୍ଚିବେ। ଲକ୍ଷ୍ୟ ହେଉଛି ହିନ୍ଦୁମାନଙ୍କର ଏକତା ଆଉ ସୁରକ୍ଷା ନେଇ ସଚେତନତା। ଆଜି ବି ହିନ୍ଦୁ ସୁରକ୍ଷିତ ନୁହେଁ, କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ। ଆପଣ ଦେଖିଥିବେ, ଯେଉଁଠି ହିନ୍ଦୁ ବହୁଳ ଅଞ୍ଚଳ ଅଛି, ଆମେ ସେଠି ତ ନିଜକୁ ସୁରକ୍ଷିତ ବୋଲି ଭାବୁଛେ, ମନେ କରୁଛେ। କିନ୍ତୁ ତଥାପି ଏଇ ଭୁବନେଶ୍ୱର ସହରରେ ଧୀରେ ଧୀରେ ଯେମିତି ବାଙ୍ଗଲାଦେଶୀମାନେ ଆଡ୍ଡା ଜମେଇଲେଣି, ସନ୍ଧ୍ୟା ସମୟରେ କିଛି କିଛି ଅଞ୍ଚଳ ଅଛି ଯେଉଁଗୁଡ଼ାକ ଆଦୌ ବି ନିରାପଦ ନୁହେଁ। ତା ସହିତ ମନ୍ଦିରରୁ ଚୋରି କରିବା, ବିଭିନ୍ନ ATM ଭାଙ୍ଗିବା, ବିଭିନ୍ନ ଆପାର୍ଟମେଣ୍ଟ ମାନଙ୍କରୁ ଚୋରି କରିବା, ଏସବୁ ଘଟଣା ଗୁଡ଼ିକ ଆପଣଙ୍କୁ ଆସୁଛି। ଏସବୁ ଟିକେ ଟିକେ ସାଇଡ଼୍ ଇଫେକ୍ଟସ୍ କୁହନ୍ତୁ ବା ଲକ୍ଷଣ ବୋଲି କୁହନ୍ତୁ, ଏଇ ଲକ୍ଷଣ ଗୁଡ଼ିକ ଆଗାମୀ ଦିନରେ ଆହୁରି ଭୟଙ୍କର ରୂପ ନେଇପାରେ। ଆପଣମାନେ ଏବେ ଲଭ୍ ଜେହାଦ ବି ଧୀରେ ଧୀରେ ଦେଖିଲେଣି ଓଡ଼ିଶା ମାଟିରେ। ଓଡ଼ିଶା ହେଉଛି ହିନ୍ଦୁମାନଙ୍କର, ସନାତନ ଧର୍ମୀ ହିନ୍ଦୁମାନଙ୍କର ଗୋଟେ ପ୍ରମୁଖ ସ୍ଥଳ। କିନ୍ତୁ ଏଠି ଯଦି ଏଭଳି ଜିନିଷ ଗୁଡ଼ାକ ଆସିଲାଣି, ଲକ୍ଷଣମାନ ପ୍ରକାଶ ପାଇଲେଣି, ତେବେ ଏବେଠୁ ଆମେ ସଚେତନ ହେବା ଉଚିତ ଯେ ଆମ ପିଢ଼ି ତ ଚାଲିଯିବ, ଆମ ପରପିଢ଼ି ପାଇଁ କ'ଣ? ଆମ ପରପିଢ଼ି ଯେମିତି ସୁରକ୍ଷିତ ରୁହନ୍ତୁ, ସଚେତନ ରୁହନ୍ତୁ। ଆଉ ଏଇ ମାଧ୍ୟମରେ ଆମର ବାର୍ତ୍ତା ସୁଦୂର ପ୍ରସାରୀ ଯିବ। ଯେହେତୁ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ, ସମସ୍ତ ମିଡ଼ିଆ ହାଉସ୍ ସେଠି ଥାଆନ୍ତି, ତ ଏଇ ବାର୍ତ୍ତାରେ ଦୂର ଦୂରକୁ ଯିବା ସହିତ ଦିଲ୍ଲୀ ଦେଇ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ପହଞ୍ଚୁ, ଏଥିପାଇଁ ଆମର କାମନା ରହିଛି।
ଯାତ୍ରାଟା ବାହାରୁଛି ହିନ୍ଦୁ ଆକ୍ରୋଶ ପଦଯାତ୍ରା। ବାଙ୍ଗଲାଦେଶୀ ହିନ୍ଦୁମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି ବାଂଲାଦେଶରେ, ସେଇ ଆକ୍ରୋଶକୁ ଜଣେଇବାକୁ ଆମେ ଗୋଟେ ପଦଯାତ୍ରା ଏଠୁ କାଢୁଛେ। ସମଗ୍ର ହିନ୍ଦୁ ଯେତେ ଜଣ ଅଛନ୍ତି ଏଠି, ସମସ୍ତଙ୍କୁ ଏଠି ଗୋଟେ ଆହ୍ୱାନ ଦିଆହଉଛି କି ଆସନ୍ତୁ, ଏଠି ଯୋଡ଼ନ୍ତୁ। ଯେତେ ଜଣ ହେବେ ସେତେ ବାଟ କଥା ଯିବ। ଆଜି ଏଇଠୁ କଥା ଦିଲ୍ଲୀକୁ ଯିବ। ଏଇଠୁ କଥା ଦିଲ୍ଲୀକୁ ଛାଡ଼ନ୍ତୁ, ଏଇଠୁ କଥା ଆଗେ ଆମର ଗଭର୍ଣ୍ଣମେଣ୍ଟ ପାଖକୁ ପହଞ୍ଚିବ, ଆମ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଦିଲ୍ଲୀକୁ ପହଞ୍ଚିବ, ଦିଲ୍ଲୀରୁ ଅନ୍ତରାଷ୍ଟ୍ରୀୟ ଥ୍ରୁରୁ ପହଞ୍ଚିଲା ନ ପହଞ୍ଚିଲା ଆମର ହାତରେ ନାହିଁ। ଆମ ହାତରେ ଅଛି ଆମେ କର୍ମ କରିବା। ଆମ କର୍ମ ହଉଛି ଆମେ ଆସିକି ଏଠି ନିଜ ଭାଇ ବନ୍ଧୁ କୁଟୁମ୍ବଙ୍କ ପାଇଁ କାମ କରିବା। ଆଉ ଏବେ ତ ଆପଣ ଦେଖିଥିବେ ଯୋଉ ଇସ୍କନର ଯୋଉ ହେଡଙ୍କୁ ଧରିକି ନେଇଥିଲେ। ଆଉ ଆମେ ସବୁ ଅଛି। ଆମେ କ'ଣ କାଶ୍ମୀର ଫାଇଲ୍ସ ଗୋଟେ ଫିଲ୍ମ ହବ 30 ବର୍ଷ ପରେ ହେଲା ଯେମିତି, ତାପରେ ଆମେ ଜାଣିବା ଗୋଟେ ବାଂଲାଦେଶ ଇଏ ହେଇଛି। ଆପଣଙ୍କ ଆଖି ଆଗରେ ସେ ଫିଲ୍ମ ଚାଲୁଛି ଏବେ, ରିଅଲ ଫିଲ୍ମ ଦେଖିବାର ଅଛି ଯଦି ଦେଖିଦିଅନ୍ତୁ। ସବୁଠି ସବୁ ଜିନିଷ ଆଭେଲେବୁଲ ଅଛି। ଆଖିରେ ପର୍ଦ୍ଦା ଘୋଡ଼େଇକି ରୁହନ୍ତୁ ନାହିଁ, ଆସନ୍ତୁ, ଯୋଡ଼ନ୍ତୁ ଏ ପ୍ରୋଗ୍ରାମରେ। ଶୋଭାଯାତ୍ରା ହଉଛି। ଆମେ ଗୋଟେ ନିଜର ଚେଷ୍ଟା କରିବା, ନିଜ ଭାଇ ବନ୍ଧୁ କୁଟୁମ୍ବ ଯେଉଁମାନେ, ସେମାନେ ସମସ୍ତେ କେମିତି ଆସିକି ଏଠି ଯୋଡ଼ି ହେବେ। ୟୁଥ୍ ଉପରେ ତ ପଡୁଛି, ଏଠି ଗୋଟେ ୟୁଥ୍ ଉପରେ ପଡୁଛି, ଗୋଟେ ୟୁଥରୁ ଦିଟା ୟୁଥକୁ ଯିବ। ଆମେ ଦେଖୁ ଦେଖୁ ସେଇଟା କେବେ ଗୋଟେ ବହୁତ ବଡ଼ ମୁଭମେଣ୍ଟ ହେଇଯିବ, ଆମେ ଜାଣି ବି ପାରିବାନି। ତ ଛୋଟ ଛୋଟ ଜିନିଷକୁ ଆମେ କେବେ ବେଖାତିର କରିବା କଥା ନୁହେଁ। ଆମେ ଛୋଟ ଛୋଟ ଜିନିଷରୁ ବଡ଼ ବଡ଼ ଜିନିଷକୁ ଯାଉ। ଏଇ ଶୋଭାଯାତ୍ରାଟି ଷ୍ଟାର୍ଟ ହେଇଥିଲା ଗୋଟେ ଲୋକଙ୍କଠୁ, ଆଜି 10,000 ଲୋକଙ୍କର ଏକ୍ସପେକ୍ଟେସନ ଅଛି କି 10,000 ଲୋକ ଆସିବେ। ତ ଗୋଟେ ଲୋକରୁ ତ ଆରମ୍ଭ ହେଇଥିଲା ନା ଏଇଟା ଗୋଟେ। ସେଇଭଳିଆ 10,000ରୁ ଲକ୍ଷେ ହେବେ, ଲକ୍ଷରୁ 10 ଲକ୍ଷ ହେବେ। ଆଉ ବହୁତ ସାରା ଲୋକ ଯେଉଁମାନେ ଯୋଡ଼ି ହେଇପାରୁନାହାନ୍ତି ବି, ତାଙ୍କ ପାଇଁ ବି ବହୁତ ଅଲଗା ଆରେଞ୍ଜମେଣ୍ଟ କରାହେଇଛି। ଗୁଗଲ ମିଟ୍ ଥ୍ରୁରୁ ବି ବହୁତ ଜଣ ଜଏନ୍ କରିବେ। ଏଥିରେ ବହୁତ କିଛି ଆମର ସ୍ପେଶାଲ କରାଯାଇଛି, ସୋ that ଗୋଟେ ଏକାଗ୍ର ହେଇକି ଗୋଟେ ଆପଣଙ୍କର ଏକତା ଦେଖେଇବାକୁ ଏଇଟା ଗୋଟେ ବହୁତ ବଡ଼ ସୁଯୋଗ। ଆସନ୍ତୁ, ଦେଖାନ୍ତୁ ଏକତା, କାହିଁକିନା ଆଜି ସେଠି ହଉଛି, କାଲି ଏଠି ହବ। ଆଉ ଆପଣ ତ ଜାଣିଥିବେ ବାଂଲାଦେଶୀ ମାନଙ୍କର ପ୍ରୋବ୍ଲେମ କେତେ ଭୁବନେଶ୍ୱରରେ ବଢିଗଲାଣି।